ବନ୍ଦ ହେଉନି ବେଆଇନ ମଦ ଦୋକାନ। କରୋନା ଯୋଗୁଁ ସାରା ଭାରତରେ ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ଥିବାବେଳେ ବନ୍ଦ ହେଉନି ବେଆଇନ ମଦ ବେପାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଲକ୍ଷ୍ମଣନାଥ ଷ୍ଟେସନରୁ 200 ମିଟର ଏବଂ NH 60 ନିକଟରେ ଥିବା ଏହି ବେଆଇନ ମଦ ଦୋକାନ। ଏହି ଦୋକାନ ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି କରୁଥିବା ବେଳେ ପ୍ରଶାସନ ଜାଣି ନ ଜାଣିବାର ଅଭିନୟ କରୁଛି। ଲକଡାଉନ ପାଇଁ ଦୋକାନ ବଜାର କଡ଼ାକଡ଼ି ନିୟମ ଲାଗୁ ହେଉଥିବା ବେଳେ ଏହି ବେଆଇନ ମଦ ବେପାରୀଙ୍କ ଉପରେ ପ୍ରଶାସନ ଏତେ ଦୟା କାହିଁକି? ଏହି ମଦ ଦୋକାନଟି କିଛି ନେତା, କୁଜି ନେତା ଓ ପ୍ରଶାସନର ଛତ୍ରଛାୟାରେ ଚାଲିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଗୋଟିଏ ସ୍ଥାନରେ ଦୀର୍ଘ ଦିନ ଧରି ଦୋକାନ କରି ଆସୁଛନ୍ତି ଏବଂ ସେଠାରେ ଦେଶୀ ମଦରେ ଟାବଲେଟ୍ ମିଶାଇ ବିକ୍ରି ହେଉଛି। ସେଠାରୁ ମଦ ପିଇ ବହୁତ ଲୋକ ମୃତ୍ୟୁବରଣ କରିବା ସହିତ ମୁହଁ ଫୁଲି ଯାଉଥିବାର ଦେଖିବାକୁ ମିଳୁଛି। ଯେବେଠୁ ଦେଶରେ ଲକଡାଉନ ଲାଗିଲାଣି, ସେବେଠୁ ଏହି ବେଆଇନ ମଦ ଦୋକାନରେ ଭିଡ଼ ଜମିବାରେ ଲାଗିଛି। ଗୋଟିଏ ପଟେ ସରକାରଙ୍କର କରୋନା ପାଇଁ ନିଦ ହଜିଗଲାଣି ତ ଅନ୍ୟପଟେ ମଦ ପାଇଁ ଭିଡ଼ ଜମିବାରେ ଲାଗିଛି। କେବେ ପ୍ରଶାସନ ଏହି ବେଆଇନ ମଦ ଦୋକାନକୁ ବନ୍ଦ କରିବେ, ଦେଖିବାକୁ ବାକି ରହିଲା। Bureau report, NG news Odia.